ମାତୃକୃପା ହିଁ କେବଳମ୍। ମା ଏହି ନାମର ଉଚ୍ଚାରଣେ ହିଁ ସର୍ବ ଦୁଃଖ ଦୂର ହୋଇଯାଏ। ଏହି ଏକ ଅକ୍ଷର, ଏକ ଶବ୍ଦ, ମାର ମହିମା ଅବର୍ଣ୍ଣନୀୟ। ଜଗତରେ ଏମିତି ଜଣେ ବି ସନ୍ତାନ ନାହିଁ ଯିଏ ମା ନାମ ଉଚ୍ଚାରଣରେ ସିଦ୍ଧି ନ ପାଇଛି। ସନ୍ତାନ ପାତାଳରୁ ବି ଡାକ ଦେଲେ କାନଡେରି ମା ଶୁଣିପାରେ। ସନ୍ତାନର ସବୁ ଦୋଷ, ଦୁର୍ବଳତା, ପାଗଳାମିକୁ କେବଳ ଜଣେ ମା ହିଁ ସହିପାରେ। ତେଣୁ ଏ ସଂସାରରେ ମାର ତୁଳନା ହିଁ ନାହିଁ। ନିଜ କରୁଣାର ପରଣତ ଛାଇ ତଳେ ସଦା ସର୍ବଦା ନିଜ ସନ୍ତାନକୁ ଘୋଡ଼େଇ ରଖିଥାଏ ମା। ମା କେବଳ ମା। ମା ଦୟା ବିନା କୌଣସି ସନ୍ତାନର ସ୍ଥିତି ହିଁ କିଛି ନଥାଏ।
କୋଳଟି ଯାହାର ଫୁଲର ଝୁଲଣା, ମନ ମମତାର ଗାଁ, ସେଇ ତ ମୋର ମା, ସେଇ ତ ମୋର ମା, ମା, ମା।
ଜଗତର କୋଣ ଅନୁକୋଣରେ ବିଦ୍ୟମାନ ଲକ୍ଷ ଲକ୍ଷ ମାତୃଶକ୍ତି ପୀଠ। ସବୁ ପୀଠର ମଧ୍ୟ କିଛି କିଛି ମହିମା ଓ ରହସ୍ୟ ଭରପୁର ଅଛି। ଭାରତ ତଥା ଆମ ଓଡ଼ିଶାର କୋଣ ଅନୁକୋଣରେ ବି ଅନେକ ମାତୃଶକ୍ତି ପୀଠ ବିଦ୍ୟମାନ। ସେମାନଙ୍କ ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ ମହିମାମୟୀ ମା ଶିଖରଚଣ୍ଡୀଙ୍କ ପୀଠ ଏକ ଅଲୌକିକ ପୀଠ ଅଟେ। 250 ଏକର ବିସ୍ତୀର୍ଣ୍ଣ ପାହାଡ଼ ଉପରେ ଷଡ଼ଭୁଜା ଦେବୀ ମା ଶିଖରଚଣ୍ଡୀଙ୍କର ମନ୍ଦିର ଶୋଭା ପାଉଛି। ପୌରାଣିକ ମତ ଅନୁସାରେ ଶ୍ରୀରାମଚନ୍ଦ୍ର ବନବାସ ସମୟରେ ଏଠାରେ ଅବସ୍ଥାନ କରିଥିଲେ। ଏଠାରେ ପାହାଡ଼ ଶିଖରରେ ଥିବା ଏକ ପ୍ରସ୍ତରରେ ଶ୍ରୀରାମଚନ୍ଦ୍ରଙ୍କ ଅନୁଜ ଲକ୍ଷ୍ମଣ ନିଜର ତୀର ମୁନରେ ମା ଦୁର୍ଗାଙ୍କର ଅଷ୍ଟଭୁଜା ମୂର୍ତ୍ତି ଖୋଦେଇ କରି ପୂଜା କରୁଥିଲେ। ଲକ୍ଷ୍ମଣଙ୍କ ଦ୍ୱାରା ଏବେ ପୂଜା ପାଉଥିବା ଷଡ଼ଭୁଜା ପ୍ରତିମୂର୍ତ୍ତି ମଧ୍ୟ ପ୍ରତିଷ୍ଠିତ ହୋଇଥିଲା। ଏହି ପ୍ରତିମୂର୍ତ୍ତିକୁ ଗଜପତି ମହାରାଜ ମୁକୁନ୍ଦ ଦେବଙ୍କ ସମୟରେ ପୁନଶ୍ଚ ଆବିଷ୍କାର କରାଯାଇଥିଲା ଓ ସେବେଠାରୁ ଦେବୀଙ୍କର ନୀତିକାନ୍ତି ସହ ନିଷ୍ଠାରେ ପୂଜାର୍ଚ୍ଚନା କରାଯାଉଛି। ପାହାଡ଼ର ଦକ୍ଷିଣ ପାର୍ଶ୍ୱରେ ଥିବା ପାଣ୍ଡୋରା ଗୁମ୍ଫାରେ ପାଣ୍ଡବମାନେ ଅବସ୍ଥାନ କରୁଥିଲେ। ସେହି ଗୁମ୍ଫା ନିକଟରେ ଭୀମ ଏକ ବିଶାଳ ପ୍ରସ୍ତର ପ୍ରତିଷ୍ଠା କରିଥିଲେ। ସେହି ପ୍ରସ୍ତର ସାମାନ୍ୟ ଆଙ୍ଗୁଠି ସ୍ପର୍ଶରେ ଦୋହଲିଯାଏ, କିନ୍ତୁ ବର୍ଷା, ତୋଫାନ କିମ୍ବା ଭୂମିକମ୍ପ ହେଲେ ସେଇମିତି ସ୍ଥିର ରହିଥାଏ। ପଟିଆର ସାରଙ୍ଗଗଡ଼ ରାଜା ମଧ୍ୟ ମା ଶିଖରଚଣ୍ଡୀଙ୍କର ପରମ ଭକ୍ତ ଥିଲେ। ଶିଖରଚଣ୍ଡୀ ପୀଠରେ ଝାମୁଯାତ୍ରା ଏକ ମୁଖ୍ୟ ପର୍ବ ଭାବେ ପାଳନ କରାଯାଏ। ଶିଖରଚଣ୍ଡୀ ପାହାଡ଼ ଏକଦା ବହୁ ବନ୍ୟଜନ୍ତୁଙ୍କ ଆଶ୍ରୟସ୍ଥଳୀ ଥିଲା। ସାରଙ୍ଗଗଡ଼ର ଶିକାରୀ ଗଦାଧର ରାୟ ଓ ଚକ୍ରଧର ରାୟଙ୍କ ଶିକାର ଲେଖାରେ ବାଘର ଆତଙ୍କ କଥା ଉଲ୍ଲେଖ ରହିଛି। ସ୍ଥାନୀୟ ଅଧିବାସୀଙ୍କ ମତରେ ଏଠାରେ ହଜାର ହଜାରେ ମୟୂର ଥିଲେ, ଯାହା କାଳକ୍ରମେ ଲୋପ ପାଇଗଲେଣି। ସେ ଯାହା ବି ହେଉ, ମା ଶିଖରଚଣ୍ଡୀଙ୍କ ମହିମା ଅନେକ। ଅନେକ ଭକ୍ତ ପ୍ରତିଦିନ ମାଙ୍କ ଦର୍ଶନ ପାଇଁ ଛୁଟି ଆସିଥାନ୍ତି। ଆପଣମାନେ ବି ଥରେ ଯାଆନ୍ତୁ ମା ଶିଖରଚଣ୍ଡୀଙ୍କ ଦର୍ଶନ ନିମିତ୍ତ। ଏଠାକୁ ଯିବା ପାଇଁ ହେଲେ ସିଧା ରାଜଧାନୀ ଭୁବନେଶ୍ୱର ଯାଇ ସେଠୁ ମାଙ୍କ ପୀଠକୁ ଯାଇପାରିବେ।
ଯେତେ ଢାଳିଲେ ବି ମମତାର ମଧୁ ସୁଖେ ନା ଯା ମନ ନଈ, ସୁଖେ ନା ଯା।